ବୁଢାକୁ ତ ଆମେ ଭଲରେ ଡାକିଲେ, ବୁଢା ମୁଣ୍ଡ କିଆ ଭାରି ବିଗିଡି ଗଲାଣି।
ସଖିଲୋ।
ହଁ।
ମତେ ଲାଗୁଛି ବୁଢା ବୋଧେ ନେଇଯାଇଛି ସଖୀ।
ହଁ।
ବୁଢା ଆଜି ନେଇଯାଇଛି ବୋଧେ ଆଉ।
ସଖୀ।
ହଁ।
ଭାରି ଆମ ଡାକ ଶୁଣି ତା ମୁଣ୍ଡ ଭାରି ବିଗିଡି ଗଲା।
ସଖୀ।
ହଁ।
ନା, ମୁଁ ବୁଢା ମୁଣ୍ଡ ବୋଧେ ଟିଣ ହେଇଗଲାଣି ଆଜି ଆଉ।
ସଖୀ।
ଏ ସଖୀ।
ହଁ।
ସଖୀ, ମତେ ଲାଗୁଛି ଥଣ୍ଡା ପାଗ ଦେଖିକି ବୁଢା ମୁଦୁକ ଫୁଦୁକ ମେଞ୍ଚେ ଖାଇ ଦେଇଛି କି?
ହଁ।
ଏ?
ମୁଦୁକ ଖାଇଯାଇଛି।
ସଖୀ।
ସେଥିପାଇଁ ତା ମୁଣ୍ଡ ଟିକେ କାମ କରୁନି।
ଏ, ସଖୀ।
ହଁ।
ସତାବରୀ ଅଠାବରୀ ଯିଏ ଖାଉଥିବ ଲୋ ଝିଅ, ଯିଏ ଜାଣିଥିବ।
ସଖୀ ଲୋ।
ହ୍ୟାଲୋ।
କହିଲା ଆଜି ଫେରିଯାଅ ଘରକୁ, କାଲି ଆସିଲେ ପାର କରିବ।
ହଁ। କାଇଁ ସଖୀ, କଣ ଆମେ ପାଉଣା ଦବାନି?
ଏ ବୁଢା ଭାରି ଚାତର ଦେଖାଉଛି।
ସଖୀ।
ହଁ।
ଦେଖି ପଦ କହିଲ।
ଆରେ ରେ ଧୀବର ଦେଖାଉ ଚାତର ନାବକୁ ଆଣ କୂଳର। ଆରେ ରେ ଧୀବର ଦେଖାଉ ଚାତର ନାବକୁ ଆଣ କୂଳର। ସଖୀ, ଦେଖୁନ କେତେ ମିଞ୍ଜି ମିଞ୍ଜି ଭଳିଆ ନଉଛି। ହଁ। ଏ ମିଞ୍ଜି ମିଞ୍ଜି କରି କେତେ ଚାହୁଁ ତୁହି, ଏ ମିଞ୍ଜି ମିଞ୍ଜି କରି କେତେ ଚାହୁଁ ତୁହି, ଆଖି ତୋର ହେଲା କଣାରେ ଆରେ ବାନର ମୁହାଁ।
ରେ ଆରେ ବାନର ମୁହାଁ,
ତୋର କୂଳରେ ଲଗାଅ ନା ରେ ଆରେ ବାନର ମୁହାଁ।
ତୋର କୂଳରେ ଲଗାଅ ନା ରେ ଆରେ ବାନର ମୁହାଁ, ତୋର କୂଳରେ ଲଗାଅ ନା ରେ ଆରେ ବାନର ମୁହାଁ।
ସଖିଲୋ, ତା କାନଟା ବଧିର ହେଇଗଲାଣି କି? ହଁ।
ଯୋଉ ଶୀତୁଆ ପବନ ବାଡଉଛି ଆଉ ଇଆଡେ ଯମୁନା ନଦୀ ଯୋଉ ପ୍ରଖର ସ୍ରୋତ, ବୁଢା କାନକୁ ଶୁଭା ଯାଉନି।
ମୁଁ ଭାବିଲି ତା କାନଟା ବଧିର ହେଇଗଲାଣି, କାରଣ ଆମେ ଗୋପନାରୀରେ ଡାକୁଛେ ମଥୁରା ହାଟକୁ ଦଧି ନେଇକି ଯିବା ବୋଲି, ତାକୁ ଶୁଭା ଯାଏନି।
ନା ସଖୀ।
ହଁ।
ସଖୀ, ପଦେ ଆଉ ଆସୁ।
ଏ ଶୁଣରେ ଧୀବର କାନ କି ବଧିର ନ ଶୁଣିଲା ପରି ହେଉ। ଏ ଶୁଣରେ ଧୀବର କାନ କି ବଧିର ନ ଶୁଣିଲା ପରି ହେଉ। ଏ ନାବ ମଙ୍ଗ ଧରି ଏ ଯମୁନା ବାରି, ଏ ନାବ ମଙ୍ଗ ଧରି ଏ ଯମୁନା ବାରି। ସଖିଲୋ, ବୁଢା ମୁଁ କଣ ପାର କରିବ? ସେ ତ ନାବ ମଙ୍ଗ ଠିକରେ ସକାଳ ରଖିପାରୁନି।
ହଉଛି ବୁଢା ଆଉ।
ହଁ।
ଖାଲି ଏଣେ ତେଣେ ଏଣେ ତେଣେ ଏଣେ ତେଣେ।
ସହଜ ଶୀତ ଏଠି ତା ଦେହ ମୁଣ୍ଡ ପୁରା କୋଲାକ୍ସ ହେଇଗଲାଣି।
ନାଇଁ ମ ସଖୀ।
ହଁ।
ସଖୀ, ନଦୀରେ ଯୋଉ କାଠ ଭାସି ଯାଉଛି, ବୁଢା ଡଙ୍ଗା ସାଇଟ କରିପାରୁନି।
ହଁ। ହଁ।
ହଁ।
ଏ ନାବ ମଙ୍ଗ ଧରି ଏ ଯମୁନା ବାରି, ଏଣେ ତେଣେ ନାବ ବାହୁରେ ଆରେ ଏ ବୁଢା କେଉଟ
ହଇରେ ଆରେ ବୁଢା କେଉଟ,
ତୁହି ଜାଣୁ କେତେ ନାଟ କୁଟରେ ଆରେ ଏ ବୁଢା କେଉଟ।
ତୁଇ ଜାଣୁ କେତେ ନାଟ କୁଟରେ ଆରେ ବୁଢା କେଉଟ, ତୁଇ ଜାଣୁ କେତେ ନାଟ କୁଟରେ ଆରେ ବୁଢା କେଉଟ।
ସଖିଲୋ, ଏକ ଆମ ଲୀଲଠିଆ ବୁଢାଟା କି?
ଆଇଁଷ ପିଟିଆ।
ହଁ।
ପିଠି।
ମାଛ ଧରୁଛି ଆଉ ଆଇଁଷରେ ଗାଧିବ ନା କେମିତି ଗାଧିବ?
ମାଛ ମାରି ମାରି ଖାଲି ପିଠିଟା ଗୋଦି ଚାଲନା।
ହଁ। ଏଡେ ଲୀଲଠିଆ ଆଇଁଷ ପିଟିଆ କେତେ କହୁ ଚଳାଇନ, ଏଡେ ଲୀଲଠିଆ ଆଇଁଷ
ପିଠିଆ କେତେ କହୁଛ ଆଇନ,
ଏ ମଥୁରାପୁରକୁ ଦଧିବି କିବାକୁ।
ମଥୁରାପୁରକୁ ଦଧିବି କିବାକୁ।
ସଖିଲୋ, କହିଲା ଆଜି ଫେରି ଯାଅ। ହଁ।
ଫେରି ଯିବୁ। ଏ ସଖୀ, ମୋର ଯୋଉ ନଣନ୍ଦ ଅଛି ସଖୀ ଲୋ, ମଡ଼ାରେ ତଣ୍ଟି ପକେଇଦବ ଲୋ ସଖୀ।
ହଁ। ମଡାରେ ତଣ୍ଟି ପକେଇବ।
ବେକରେ ତଣ୍ଟି ପକେଇଦବ।
ଏ ସଖୀ।
ତଣ୍ଟିରେ ମଡା ପକେଇଦେବେ।
ସଖୀ।
ହଁ।
ଏ ସଖୀ, ହେଟା ଟେବୁଲ ହେଲା, ମୋ କହିବାଟା ଟେବୁଲ ହେଲା କି?
ଟେବୁଲ ନୁହେଁ, ଟ୍ରବୁଲ।
ଓ ସଖୀ, ମୋର ଟିକେ ପାଟି ଲାଗୁଛି ତ।
ହଁ।
ହଁ।
ସଖୀ, ଆଜି ନିଶ୍ଚିତ ଭାବରେ ଆମେ ମଥୁରାପୁରକୁ ଯିବା।
ଯିବା ମାନେ।
ଏ ମଥୁରାପୁରକୁ ଦଧିବି କିବାକୁ ନିଶ୍ଚୟ ଯିବିଟି ମୁହିରେ ପାର କରିବୁ ତୁହି
ହଇରେ ପାର କରିବୁ ତୁହି।
ଏ ଅନ୍ୟ ବିନା ତୋର ବାଟ ନାହିଁ ରେ ପାର କରିବୁ ତୁହି।
ଅନ୍ୟ ବିନା ତୋର ବାଟ ନାହିଁ ରେ ପାର କରିବୁ ତୁହି। ଅନ୍ୟ ବିନା ତୋର ବାଟ ନାହିଁ ରେ ପାର
କରିବୁ ତୁହି। ସଖିଲୋ, ଆମେ କଣ ମାଗଣା ଭଳିଆ ପାର ହବାକୁ ଆସିଛୁ?
ହଁ। ନା।
ଘାଟ ମୂଲ ଦେଇ ପାର ହବାକୁ ଆସିଛୁ।
ଘାଟ ମୂଲ ଦବା।
ହଁ।
ଯଦି ନାଉରିଆକୁ ଶୋଷ ଲାଗୁଥିବ, ଦହି ବି ଗୋଟେ ହାଣ୍ଡି ଦେଇଦବା, ପିଇ ଦବ।
ହଁ।
ହଁ।
ଏ ଘାଟ ମୂଲ ନେଇ ଉଚିତରେ ତୁହି ସିଧା ପାର ତୁ କରିବୁ।
ଘାଟ ମୂଲ ନେଇ ଉଚିତରେ ତୁଇ ସିଧା ପାର ତୁ କରିବୁ।
ଏ ଘାଟ ମୂଲ ନେଇ ଉଚିତରେ ତୁହି ସିଧା ପାର ତୁ କରିବୁ।
ଘାଟ ମୂଲ ଦେଇ ଉଚିତରେ ତୁଇ ସିଧା ପାର ତୁ କରିବୁ।
ଏ ଦଧି ବିକିବାକୁ ମଥୁରା ପୁରକୁ।
ଦଧି ବିକିବାକୁ।
ଯେମିତି ହେଲେ ମଥୁରାପୁରକୁ ଯିବା।
ହଁ। ଗୋପୀଗଣ।
ଗୋପୀଗଣ ମାନେ ଯିବୁ ରେ ଆରେ ତରାଇ ଭାଇ
ହଇ ରେ ଆରେ ତରାଇ ଭାଇ।
ଆଉ ବିଳମ୍ବ ନ କର ତୁହି ରେ ଆରେ ତରାଇ ଭାଇ।
ଆଉ ବିଳମ୍ବ ନ କର ତୁହି ରେ ଆରେ ତରାଇ ଭାଇ। ଆଉ ବିଳମ୍ବ ନ କର ତୁହି ରେ ଆରେ ତରାଇ ଭାଇ।
ସଖିଲୋ, ଯଦି ଆଜି ବୁଢା ପାର ନ କରିବ, ଜାଣିଥା ତାକୁ ଦଇବ ଛାଡିଲା।
ଛାଡ଼ିବ ତ, ଏଇଠୁ ଛାଡ଼ିଲା।
ହଁ, ଯଦି ବୁଢାର ଭଲ ଦଶା ଅଛି ତାହେଲେ ଆମକୁ ଆସିକି ହଁ ହଁ ଧୀବର ଭଲ। ହଁ, ସଖୀଟି ପୁରା ଜାଣିଲା ଲେଖା କହୁଛନ୍ତି ଆଉ।
ଭଲ ତ ଅଛନ୍ତି, ଦେଖିବାକୁ କଣ ହଉଛନ୍ତି।
ହଁ, ଧୀବର ସବୁବେଳେ ଭଲ ଭଲ ବି ଆଗକୁ ରହିବେ, ମନରେ କିଛି ଭାବିବାର ନାହିଁ।
ନା, ଆମେ ବି ଜାଣିଛୁ ଯେ।
ସଖୀ ଏ ନ କରିଲେ ପାର ଜାଣିଥା ଧୀବର ଦଇବ ଛାଡ଼ିଲା ଆଜି।
କରିଲେ ପାର ଜାଣିଥା ଧୀବର ଦଇବ ଛାଡ଼ିଲା।
ସଖିଲୋ, ଯଦି ଆଜି ପାର ନ କରିବ ତାହେଲେ
ଝାଡୁ ପଶା।
ଝାଡୁ ପଶା।
ହଁ, ଏ ଝାଡୁ ପଶା ମାର ଖାଇବୁ ପାମର।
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 ସଖୀ, ଯଦି ସେ ଝାଡୁ ପଇସା ମାଡ଼ ଖାଇ ଲକ୍ଷ୍ମୀ ଛଡା ହବ, ଆମ ନାରାୟଣ ପାଖକୁ ଆସିକି ଝାଡି ହେଇଯିବ।
ହଁ। ହଁ, ଏ ଲକ୍ଷ୍ମୀ ଛଡା ହେବୁ ତୁହି ରେ ଆରେ ଧୀବର ଧନ।
ହଇ ରେ ଆରେ ଧୀବର ଧନ।
ତୋର ମାଇ ହୋଇ ବରାଣ୍ଡରେ ଆରେ ଧୀବର ଧନ।
ତୋର ମାଇ ହୋଇ ବରାଣ୍ଡରେ ଆରେ ଧୀବର ଧନ। ତୋର ମାଇ ହୋଇ ବରାଣ୍ଡରେ ଆରେ ଧୀବର ଧନ।
ସଖୀ ଲୋ, ସଖୀ ମୋ, ବୁଢାକୁ କେତେ କଥା କହୁଛେ, ସେ କଣ ଏମିତି ପାର କରିବ?
ଏ ସଖୀ।
ସଖୀ, କଣ ମୁଁ କହୁଛି? କବି ଯାହା ଲେଖି ଯାଇଥିଲେ ମୁଁ ସେଇଆ କହୁଛି ନା ଆଉ।
ଆମେ ସେଇଆ କହୁଛୁ। ହଁ।
ସଖୀ, ଏ ହରିନାଥ କହି ଶୁଣ ଗୋପ ଗୋଇ ଗାଳି ଆଉ ଦିଅ ନାହିଁ।
ହରିନାଥ କହି ଶୁଣ ଗୋପ ଗୋଇ ଗାଳି ଆଉ ଦିଅ ନାହିଁ।
ଏ ହରିନାଥ କହି ଶୁଣ ଗୋପ ଗୋଇ ଗାଳି ଆଉ ଦିଅ ନାହିଁ।
ହରିନାଥ କହି ଶୁଣ ଗୋପ ଗୋଇ ଗାଳି ଆଉ ଦିଅ ନାହିଁ।
ଏ ମଥୁରାପୁରକୁ ଦଧି ବିକିବାକୁ।
ମଥୁରାପୁରକୁ ଦଧି ବିକିବାକୁ।
ଏ ମଥୁରାପୁରକୁ ଦଧି ବିକିବାକୁ।
ମଥୁରାପୁରକୁ ଦଧି ବିକିବାକୁ।
ନିଶ୍ଚୟ ଆମ୍ଭ ଯିବଇ ରେ ପାର ଏ କରିଦେ ନେଇ ହଇରେ ପାର।
କରିଦେ ନେଇ।
ଏ ଆମ୍ଭ ବିନୁ ଅନ୍ୟ ଗତି ନାହିଁ ରେ ପାର ଏ କରିଦେ ନେଇ।
ଆମ ବିନୁ ଅନ୍ୟ ଗତି ନାହିଁ ରେ ପାର କରିଦେ ନେଇ। ଆମ ବିନୁ ଅନ୍ୟ ଗତି ନାହିଁ ରେ ପାର କରିଦେ ନେଇ।
ଆଲୋ ସଖୀ, ସଖୀ ମ, ବୁଢା କଣ କହିଲେ ତୁମେ ଜାଣିଛ?
କଣ କହିଲା?
ଯଦି ତୁମେ ଗୋପପୁରର ଯୁବତୀ ହୋଇଥିବ ତାହେଲେ ତୁମ ନାମ ଗ୍ରାମ ସବୁ କହିବ। ସଖିଲୁ, ନହେଲେ ସେ ଆମକୁ ଜମା ବି ପାର କରିବନି। ସଖୀ, ତାହେଲେ ଆମେ ଷୋଳଶହ ଗୋପ ନାରୀ ମଥୁରା ହାଟକୁ ଦଧି ବିକ୍ରି କରିବାକୁ ଆସିଛେ।
ସଖିଲୋ, ଆମେ ତ କହିଲେ ଗୋପ ନାରୀ ମାନେ ଡାକୁଛେ ବୋଲି, ଗୋପ ଯୁବତୀ।
ହଁ।
ଆଉ କଣ ଆମେ କଣ ଏଇଠି? ସଖୀ, ଆମ ନାଁ କହିଦିଅ। ଏ ସଖୀ, ତମେ କା ନାଁ କହନ, ମୋ ନାଁଟା ଆଗ କହିଦିଅ।
ସଖିଲୋ? ସଖୀ, ଏ ତୁମ ନାମ କଲେ ତ ତୁମକୁ ଆଗ ପାର କରିବେ ନା?
ହଁ।